ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ଦୃଶ୍ୟମାନ ହେଉଛି। ଆମେରିକା ସମେତ ଉତ୍ତର ଆମେରିକୀୟ ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହେଉଛି। ମେକ୍ସିକୋ ଏବଂ କାନାଡାର ବିଭିନ୍ନ ଭାଗରେ ଏହା ଦେଖାଯାଉଛି। ଗତ 7 ବର୍ଷରେ ଉତ୍ତର ଆମେରିକାରେ ପ୍ରଥମ ଥର ପାଇଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଉଛି ଏବଂ ଆଗାମୀ 20 ବର୍ଷ ପାଇଁ ମଧ୍ୟ ଦେଖାଯିବ ନାହିଁ। ତେଣୁ ବହୁ ସଂଖ୍ୟାରେ ଲୋକେ ବାହାରକୁ ଆସି ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖୁଛନ୍ତି। ତେବେ ଖାଲି ଆଖିରେ ନୁହେଁ, ସୁରକ୍ଷା ବ୍ୟବସ୍ଥା ସହିତ ସୂର୍ଯ୍ୟପରାଗ ଦେଖିବା ଲାଗି ପରାମର୍ଶ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଟ୍ୱିଟ୍ କରି ନିଜେ ସୂର୍ଯ୍ୟପରାଗ ଦେଖୁଥିବାର ଫଟୋ ପୋଷ୍ଟ କରିଛନ୍ତି। ଏଥିସହିତ ସମସ୍ତେ ସୁରକ୍ଷା ବ୍ୟବସ୍ଥା ସହିତ ସୂର୍ଯ୍ୟପରାଗ ଦେଖିବା ଲାଗି ପରାମର୍ଶ ଦେଇଛନ୍ତି। ମେକ୍ସିକୋର 3ଟି ରାଜ୍ୟ, ଆମେରିକାର 15ଟି ରାଜ୍ୟ ଏବଂ କାନାଡାର 4ଟି ରାଜ୍ୟରେ ସୂର୍ଯ୍ୟଚନ୍ଦ୍ରର ଏହି ଲୁଚକାଳି ଖେଳ ଦେଖାଯାଉଛି, ଯେଉଁଠାରେ ଲୋକମାନେ ଏହି ମହାଜାଗତିକ ଦୃଶ୍ୟ ଦେଖୁଛନ୍ତି। ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ଦୃଶ୍ୟମାନ ହେଉଛି। ଆମେରିକା ସମେତ ଉତ୍ତର ଆମେରିକା ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହେଉଛି। ମେକ୍ସିକୋ ଏବଂ କାନାଡାର ବିଭିନ୍ନ ଭାଗରେ ଏହା ଦେଖିବାକୁ ମିଳୁଛି। ଗତ 7 ବର୍ଷରେ ଉତ୍ତର ଆମେରିକାରେ ପ୍ରଥମ ଥର ପାଇଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି ଏବଂ ଆଗାମୀ 20 ବର୍ଷ ପାଇଁ ମଧ୍ୟ ଏହା ଦେଖାଯିବ ନାହିଁ। ତେଣୁ ବହୁ ସଂଖ୍ୟାରେ ଲୋକେ ବାହାରକୁ ଆସି ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖୁଛନ୍ତି। ତେବେ ଖାଲି ଆଖିରେ ନୁହେଁ, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ସହିତ ସୂର୍ଯ୍ୟପରାଗ ଦେଖିବା ଲାଗି ପରାମର୍ଶ ଦିଆଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଟ୍ୱିଟ୍ କରି ନିଜେ ସୂର୍ଯ୍ୟପରାଗ ଦେଖୁଥିବାର ଫଟୋ ସେ ପୋଷ୍ଟ କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ସହିତ ସୂର୍ଯ୍ୟପରାଗ ଦେଖନ୍ତୁ। ମେକ୍ସିକୋର 3ଟି ରାଜ୍ୟ, ଆମେରିକାର 15ଟି ରାଜ୍ୟ ଏବଂ କାନାଡାର 4ଟି ରାଜ୍ୟରେ ସୂର୍ଯ୍ୟଚନ୍ଦ୍ରର ଏହି ଲୁଚକାଳି ଖେଳ ଦେଖିବାକୁ ମିଳୁଛି, ଯେଉଁଠାରେ ଲୋକମାନେ ମହାଜାଗତିକ ଦୃଶ୍ୟ ଦେଖୁଛନ୍ତି। ଆମେରିକାରେ 7 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଆମେରିକା ସମେତ ଉତ୍ତର ଆମେରିକା ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହେଉଛି। ମେକ୍ସିକୋ ଏବଂ କାନାଡାର ବିଭିନ୍ନ ଭାଗରେ ଏହା ଦେଖିବାକୁ ମିଳିଛି।